ଆମେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ମୁଁ ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି।
ଖାଲି ଖୋର୍ଦ୍ଧା ନୁହଁ, ଭୁବନେଶ୍ୱର।
ଖୋର୍ଦ୍ଧା ଜିଲ୍ଲାର କିଛି କର୍ମକର୍ତ୍ତାମାନେ, ପଦାଧିକାରୀମାନେ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ଲେଖିକି ଆଡ଼ିସନାଲ୍ ଡିସିପିଙ୍କି ଦେଇଥିଲୁ, ଆସନ୍ତା 5 ତାରିଖ ଦିନ ବିଜେପି ଯୁବ ମୋର୍ଚ୍ଚାର ଯେଉଁ ବର୍ବରୋଚିତ କାଣ୍ଡ ଗୋବରମାଡ଼ ପ୍ରତିବାଦରେ କଂଗ୍ରେସ ଭବନ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରିବୁ। ଯେହେତୁ ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀ, ଆମର ରାଜ୍ୟ ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ନିଷ୍ପତ୍ତି ନେଇଛନ୍ତି, 72 ଘଣ୍ଟା ଭିତରେ ଯଦି ସରକାର, ପୋଲିସ ପ୍ରଶାସନ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଯେଉଁ ଗୋବରମାଡ଼ ହେଇଛି, କଂଗ୍ରେସ କର୍ମୀମାନଙ୍କ ଉପରେ ଯେଉଁ ଟେକାପଥର ଫୋପଡ଼ା ଯାଇଛି, କଂଗ୍ରେସ ମନ୍ଦିର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତା ବିରୁଦ୍ଧରେ ଯେଉଁମାନେ ସଂଶ୍ଳିଷ୍ଟ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, 72 ଘଣ୍ଟା ପରେ ପ୍ରତ୍ୟେକ ଜିଲ୍ଲାର ଡିସିପି, ଏସ୍ପି ଅଫିସ ଆଗରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସର ନେତୃମଣ୍ଡଳୀମାନେ ସାମିଲ ରହି ଧାରଣା ଦିଆଯିବ ଗଣତନ୍ତ୍ର ପଦ୍ଧତିରେ। ସେଥିପାଇଁ ଆମେ ଦେଇଥିବା ଇସ୍ତାହାର 5 ତାରିଖକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଂଗ୍ରେସ ଭବନରେ କରିବା ପାଇଁ, ତାକୁ ଆମେ ପ୍ରତ୍ୟାହତ କଲୁ। ଯେହେତୁ ଆଗାମୀ ଦିନରେ ପବିତ୍ର ଘୋଷଯାତ୍ରା, ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା, ତାକୁ ଆଖି ଆଗରେ ରଖି ରଥଯାତ୍ରା ପରେ ଜିଲ୍ଲାର କର୍ମକର୍ତ୍ତାମାନେ ଆମେ ବସି ନିଷ୍ପତ୍ତି ନେବୁ। ତିନି ଗୋଟି ପଏଣ୍ଟ ଉପରେ ଆମେ ଫେର ପ୍ରତୀକ ଧାରଣା ଦେବୁ, ସମୟ ନିର୍ଦ୍ଧାରଣ କରିବୁ। ପ୍ରଥମ ପଏଣ୍ଟ ହେଲା ଏ ଯେଉଁ ବିଜେପିର ବର୍ବରୋଚିତ କାଣ୍ଡ। ଦ୍ୱିତୀୟ ପଏଣ୍ଟ ହେଲା ଦରଦାମ ଉପରେ, ଦରଦାମ ସରକାର ନିୟନ୍ତ୍ରଣ କରନ୍ତୁ। ତୃତୀୟ ପଏଣ୍ଟ ହେଲା କଂଗ୍ରେସ ଭବନରେ, ଆମ ଦଳୀୟ ଅଫିସରେ ଯଦି ଦଳୀୟ ପଦାଧିକାରୀ କୌଣସି ଭୁଲ କାର୍ଯ୍ୟ କରନ୍ତି, ପିସିସି ତରଫରୁ ହେଉ, ଏଆଇସିସି ତରଫରୁ ହେଉ, ତାଙ୍କ ବିରୁଦ୍ଧରେ ଯଦି ନ୍ୟାୟରେ କାର୍ଯ୍ୟାନୁଷ୍ଠାନ, ପ୍ରମାଣ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସମସ୍ତଙ୍କୁ ଅନୁରୋଧ କରୁଛୁ ମଥାପାତି ମାନି ନେବା ଦରକାର। ଯଦି କୌଣସି ପରିସ୍ଥିତିରେ ସିଏ ନଥାଇ ତାଙ୍କ ଉପରେ ଦଣ୍ଡବିଧାନ ହେଇଛି, ଗୋଟେ ଅନଶନ ଚାଲିଛି, ଜଣେ ଭଉଣୀ କରିଛନ୍ତି, ସିଏ କହୁଛନ୍ତି ମୁଁ ଦୋଷୀ ନୁହଁ, ତେଣୁ ତାଙ୍କ ବିରୁଦ୍ଧରେ ଯଦି ଅନ୍ୟାୟ ଭାବେ କରାଯାଇଛି, ୟାକୁ ଶାନ୍ତି ଶୃଙ୍ଖଳା ଭାବେ ପାରାଫାନିଆ ଅନୁସାରେ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଲେଖି ଜଣାଇ ଦିଆଯାଉ। କଂଗ୍ରେସର ଉଚ୍ଚ ପଦସ୍ଥ କର୍ମୀମାନଙ୍କୁ ଏବଂ ଲିଡରମାନଙ୍କୁ ପିସିସି ଭୁଲ କଲା, ଏଆଇସିସିକି ଅବଗତ କରାଯାଉ ଏବଂ ତାହାର ବିଧିବଦ୍ଧ ତଦନ୍ତ ହେଉ। କିନ୍ତୁ ମନ୍ଦିର ଭିତରେ, କଂଗ୍ରେସ ଅଫିସ ଭିତରେ କୌଣସି ଦଳୀୟ ରାଜନେତା ଏବଂ ଦଳୀୟ ପଦାଧିକାରୀ ଆନ୍ଦୋଳନ ନକରି ଗଣତନ୍ତ୍ର ପଦ୍ଧତିରେ ଯଦି କାହା ପ୍ରତି ଅନ୍ୟାୟ ହୋଇଛି, କଂଗ୍ରେସ ଭବନ ପରିସର ବାହାରେ ସେମାନେ ଆନ୍ଦୋଳନ କରିପାରିବେ। ଏହା ରହୁଛି ଆଜିର ଦିନରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆହ୍ୱାନ।